କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଅମୃତ ସରୋବର ଯୋଜନାର ଶୁଭ ଉଦ୍ଘାଟନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତ 14 ନମ୍ବର ୱାର୍ଡ଼ ଜାଇଁଲୋ ଗ୍ରାମରେ ସୋଲ ପୋଖରୀରେ କେନ୍ଦ୍ର ସରକାରଙ୍କର ଅମୃତ ସରୋବର ଯୋଜନାଟିର ଶୁଭ ଉଦ୍ଘାଟନ କରାଯାଇଛି। କଣ୍ଟାପଡ଼ା ବ୍ଲକ BDO ଶ୍ରୀଯୁକ୍ତ ସନ୍ତୋଷ କୁମାର ପତି ମହୋଦୟ ଶୁଭ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ assistant engineer, JE, GRS, PO madam ଏବଂ ନାହାଳପୁର ପଞ୍ଚାୟତର ସରପଞ୍ଚ ମହୋଦୟା, ତତ୍ସହିତ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଜିନା ଭୋଇ ଉପସ୍ଥିତ ରହି MGNREGSରେ ଜବ୍ କାର୍ଡ଼ଧାରୀମାନଙ୍କୁ ଉତ୍ସାହିତ କରାଇଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ବହୁମାତ୍ରାରେ ପ୍ରଶଂସା ମଧ୍ୟ କରିଛନ୍ତି ସୁଶ୍ରୀ ଜିନା ଭୋଇ, ଯିଏକି କେନ୍ଦ୍ର ସରକାରଙ୍କ ଯୋଜନାଟି ଲୋକ ଜବ୍ କାର୍ଡ଼ଧାରୀ ଯିଏକି ଦୈନିକ ମଜୁରୀ ପାଇପାରିବ ଏବଂ ନିଜର ଗୁଜୁରାଣ ମେଣ୍ଟାଇ ପାରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଯୋଜନାଟିକୁ ପ୍ରଶଂସା କରିଥିଲେ। ଆଜି ଏ 14 ଗୋଟି ପଞ୍ଚାୟତ ମଧ୍ୟରୁ 5 ଗୋଟି ପଞ୍ଚାୟତରେ ଯେଉଁଠି ଅମୃତ ସରୋବର ଯୋଜନା କାର୍ଯ୍ୟକାରୀ ହେବ, ଯିଏକି ପ୍ରଥମ କରି ଆଜି ଶୁଭ ଉଦ୍ଘାଟନ ହୋଇଛି। ଏ 5 ଗୋଟି ପଞ୍ଚାୟତ ମଧ୍ୟରୁ ପ୍ରଥମେ ନାହାଳପୁର ପଞ୍ଚାୟତରେ ଶୁଭ ଉଦ୍ଘାଟନ ହୋଇଥିବାରୁ ନାହାଳପୁର ପଞ୍ଚାୟତ ସରପଞ୍ଚ ମହୋଦୟା ଖୁସି ବ୍ୟକ୍ତ କରିଛନ୍ତି। ତତ୍ସହିତ ଜବ୍ କାର୍ଡ଼ଧାରୀ ଶ୍ରମିକମାନଙ୍କୁ ଉତ୍ସାହିତ କରିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ କିଭଳି କାମଟି ସୁରୁଖୁରୁରେ ହୋଇପାରିବ ସେ ଦିଗରେ ସେ ପ୍ରଚେଷ୍ଟା ମଧ୍ୟ ତାଙ୍କ ଦ୍ୱାରା ବହୁତ ଜନହିତକର କାର୍ଯ୍ୟ ଯିଏକି ବହୁତ ଜଲ୍ଦି ଏ ନାହାଳପୁର ପଞ୍ଚାୟତରେ ହୋଇପାରିଛି। ସେଥିପାଇଁ ସେ ମଧ୍ୟ ଲୋକମାନଙ୍କୁ ଆହ୍ୱାନ କରିଛନ୍ତି, ଯେଉଁମାନେ ଦୈନିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଜବ୍ କାର୍ଡ଼ରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଯାହା ହେଉ, ଏହି ଯୋଜନା ମାଧ୍ୟମରେ ଅଞ୍ଚଳରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି, ଯିଏକି ସରପଞ୍ଚଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଏଇ ଯେଉଁ କାର୍ଯ୍ୟ ହୋଇଛି, ଏଭଳି ଆନୁଷ୍ଠାନିକ ଭାବେ ବହୁ ଜାଗାରେ ଏଭଳି କାର୍ଯ୍ୟ ହେବ। ଏହି ପ୍ରକଳ୍ପ ପ୍ରୋଜେକ୍ଟ ବାବଦରେ 9,95,000 ଟଙ୍କାର ଅଟକଳ ରଖାଯାଇଛି। ଆଉ BDO ମଧ୍ୟ କହିଛନ୍ତି ଯେ କି ଏଭଳି 5 ଗୋଟି ପଞ୍ଚାୟତରେ ଏ ଅମୃତ ସରୋବର ଯୋଜନା କାର୍ଯ୍ୟକାରୀ ହେବ। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, SK TV.
ନମସ୍କାର, ମୁଁ ନିରୁପମା ଜେନା, ନାହାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ପ୍ରଥମ କରି ଆପଣଙ୍କ ଉପସ୍ଥିତିରେ ବର୍ତ୍ତମାନ ନାହାଳପୁରରେ ଆଜି ଅମୃତ ସରୋବରର ଶୁଭ ଉଦ୍ଘାଟନ ହୋଇଛି। ବ୍ଲକ BDO ମହୋଦୟ, ଆମର ସମିତି ଅଧ୍ୟକ୍ଷା ବି ଆସି ଉପସ୍ଥିତ ହୋଇଛନ୍ତି। ଆପଣ ଜବ୍ କାର୍ଡ଼ଧାରୀଙ୍କୁ ବି ଆଜି କାମ ଯୋଗାଇଥିବା ସେ ସମ୍ପର୍କରେ ଆପଣ କ'ଣ କହିବେ?
ଧନ୍ୟବାଦ ଦେବି ତ ପ୍ରଥମେ ମୁଁ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ, କାହିଁକିନା ନୂଆ ସ୍କିମ୍ ଅଭିଯାନ ଆରମ୍ଭ କରିଛନ୍ତି ଆମର ଅମୃତ ସରୋବର। ସେଥିପାଇଁ ମୁଁ ଆହ୍ୱାନ କରୁଛି ଆମର ଜବ୍ କାର୍ଡ଼ ହିତାଧିକାରୀମାନେ ବିପୁଳ ସଂଖ୍ୟାରେ ଆସିକି ଯୋଗ ଦିଅନ୍ତୁ। କିଛି ଆସିକି ତ 30-35 ଜଣ ଆସିକି ଯୋଗ ଦେଇଛନ୍ତି, ଆହୁରି ଆଗକୁ କେମିତି ଯୋଗ ଦିଅନ୍ତୁ। ଆଉ ଏହାର ଅଛି ଆହୁରି ଯୋଜନା ଅଛି, ଏହାର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ ହେବ, ଆଉ ବସିବା ପାଇଁ ମାନେ ବେଞ୍ଚ ବି ଗଢ଼ାଯିବ ଏବଂ ସୌନ୍ଦର୍ଯ୍ୟ ପୋଖରୀରେ ପରିଣତ ହେବ। ଆଉ ସେଥିପାଇଁ ମୁଁ କାଲି ରାତି 10ଟା 10:30ରେ ମୁଁ ଆମର ବ୍ଲକର ମୁଖ୍ୟ ଅଧ୍ୟକ୍ଷାଙ୍କୁ ଫୋନ୍ କଲି। ମୁଁ କହିଲି ଆମର ଏମିତି ଗୋଟେ ଶୁଭାରମ୍ଭ ହେଉଛି, ଆପଣ ଆସନ୍ତୁ। ସେ କିଛି ନ କହି ପୁରା ୟେସ୍ କହିଲେ, ତାପରେ ଆସିକି ଯୋଗ ଦେଲେ। ସେଥିପାଇଁ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଆମର ବ୍ଲକର ସମସ୍ତ ଷ୍ଟାଫ୍, BDO ମହୋଦୟଠୁ ଧରିକି AE, JE, ଆମର APO madam, ଆମର GRS ଏବଂ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କର ମିଳିତ ସହଯୋଗରେ ଏ କାମଟା ପୂର୍ଣ୍ଣାଙ୍ଗ ହେଉ, ସାଫଲ୍ୟ ମଣ୍ଡିତ ହେଉ, ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ ଏବଂ କାମନା ଆଶା କରୁଛି।
ମ୍ୟାଡ଼ାମ୍, କ'ଣ ଆପଣ ଭାବୁନାହାନ୍ତି କି ପ୍ରଥମ କରି ବ୍ଲକର ପ୍ରଥମ କାମ ଆପଣଙ୍କ ପଞ୍ଚାୟତରେ ହୋଇଛି?
ଆଜ୍ଞା।
ମାନେ କେତେ ଆପଣଙ୍କୁ ଖୁସି ଲାଗୁଛି?
ମାନେ ଖୁସିର ତ ମାନେ କହି ହେବନି ତାର, ମାନେ ଏଇଟା ଯେଉଁ ନୂଆ ସ୍କିମ୍ ପ୍ରଥମ କରି କଣ୍ଟାପଡ଼ା ବ୍ଲକରେ ବୋଧେ ମାନେ 5ଟା ପଞ୍ଚାୟତରେ ଏଇଟା ଆରମ୍ଭ ହେବାକୁ ଯାଉଛି। ତା ଭିତରୁ ଆମର ନାହାଳପୁର ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ଼ରେ ଏଇଟା ଶୁଭାରମ୍ଭ ହେଉଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମାନେ ଖୁସି ମାନେ ସମସ୍ତଙ୍କର ସହଯୋଗରେ ଏଇଟା ନିଶ୍ଚିନ୍ତ ପୂର୍ଣ୍ଣାଙ୍ଗ ହେବ। ଆଗକୁ ଦେଖାଯିବ କ'ଣ ହେଉଛି, ଆଉ ନିଶ୍ଚିନ୍ତ ଏଇଟା ସାଫଲ୍ୟମଣ୍ଡିତ ହେବ ବୋଲି ଭାବୁଛି।
ସାର୍, ଆଜି ଆମର ନାହାଳପୁର ପଞ୍ଚାୟତରେ ଆଜି ଅମୃତ ସରୋବର ଶୁଭ ଉଦ୍ଘାଟନ ହେଲା, ଏ ବିଷୟରେ ଆପଣ କ'ଣ କହିବେ?
ଏଇଟା ଏକ ପଞ୍ଚାୟତ ଆଉ ପଞ୍ଚାୟତ ସମିତି ପାଇଁ ଏକ ଶୁଭକର ଘଟଣା। ଯେହେତୁ ଆମେ ଏକ ଭାରତ ସରକାରଙ୍କର ଗୋଟେ ଅଭିନବ କାର୍ଯ୍ୟକ୍ରମକୁ ପ୍ରାଥମିକତା ଦେଇ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରିଛୁ। ଆଜିଠାରୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ NRGSର ଯେଉଁ ଅଛନ୍ତି, ଯେଉଁମାନେ ଜବ୍ କାର୍ଡ଼ ହୋଲ୍ଡର, ସେମାନଙ୍କୁ ଠିକ୍ କାମ ମିଳିବ। ତାକୁ ପ୍ରାଧାନ୍ୟ ଦେଇକି ଅନ୍ୟାନ୍ୟ ଯେଉଁ ପଞ୍ଚାୟତରେ ଆମର ସ୍ଥିରୀକୃତ କରାଯାଇଛି, ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ।
ଇଏ ପ୍ରଥମ କରିକି ବୋଧହୁଏ ଆମର ନାହାଳପୁର ପଞ୍ଚାୟତରେ ଆଜି ଶୁଭ ଉଦ୍ଘାଟନ ଦିଆଯାଇଛି।
ହଁ, ପ୍ରଥମ କରି ଆରମ୍ଭ ହେଲା।
ଆଗକୁ ଆମର କେତେ ରହିଛି କଣ୍ଟାପଡ଼ାରେ ହେବାର ଅଛି ଯୋଜନା?
ସମୁଦାୟ 5ଟି ଯୋଜନା ଅଛି।
ନମସ୍କାର, ମୋ ନାଁ ଜିନା ଭୋଇ, ମୁଁ କଣ୍ଟାପଡ଼ା ବ୍ଲକର ନୂଆ ଅଧ୍ୟକ୍ଷା।
ମ୍ୟାଡ଼ାମ୍, ଆଜି ଯେଉଁ ନାହାଳପୁର ପଞ୍ଚାୟତରେ ଆଜି ଅମୃତ ସରୋବର ଶୁଭ ଉଦ୍ଘାଟନ ହେଉଛି, ଆପଣ ଆସିଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ କ'ଣ କହିବେ?
ନାଇଁ, ଆଜି ତ ମୋର ମାନେ ପ୍ରଥମ ଏକ୍ସପିରିଏନ୍ସ କି ନାହାଳପୁର ପ୍ରଥମ ଥର ପାଇଁ ଏଇ ଯେଉଁ ଅମୃତ ସରୋବର ମାନେ ଉଦ୍ଘାଟନ ପାଇଁ ଆସିଛି, ବହୁତ ଖୁସି ହିଁ ଲାଗୁଛି। ଆଉ ଯେଉଁ ଭାରତ ସରକାରଙ୍କ ଯେଉଁ ପ୍ରୟାସ ରହିଛି, ମାନେ ଏ ଯେଉଁ ପ୍ରଚେଷ୍ଟା ରହିଛି, ଆମେ ବି ତାଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛୁ ଯେ ଏଇଭଳି ନୂଆ ଗୋଟେ ଆୟୋଜନ କଲେ। ଆଉ ଆମର ଯେଉଁ ଜବ୍ ହୋଲ୍ଡର ମାନେ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ମାନେ ଧନ୍ୟବାଦ, ସେମାନଙ୍କୁ ବି କାମ ମିଳିବ। ଯାହା ଖୁସି ଲାଗୁଛି।
ମୋର ନାଁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା। ମୁଁ ରିଟାୟାର୍ଡ଼ ସରକାରୀ କର୍ମଚାରୀ ଅଟେ।
ସାର୍, କହିବେ କି ଆପଣଙ୍କ ମାନେ ଯାହା ଆମେ ଯେତିକି ଜାଣିଲୁ ଯେ ଆପଣଙ୍କର ବହୁତ ପ୍ରଚେଷ୍ଟା ରହିଛି ଅମୃତ ସରୋବର ହେବାରେ ଆମର ନାହାଳପୁର ପଞ୍ଚାୟତରେ ପ୍ରଥମ କରି ହେଉଛି, ଆପଣ ସେ ବିଷୟରେ କ'ଣ କହିବେ?
ଯେହେତୁ ମୋର ଗାଁ ସହିତ ଗାଁ ପ୍ରୀତି ଅନେକ ଥିବାରୁ ମୁଁ ଗାଁ ସହିତ ସବୁବେଳେ ଚାକିରି ପିରିୟଡ଼ରେ ସଂଲଗ୍ନ ଥିଲି। ଗାଁର ଉନ୍ନୟନମୂଳକ କାର୍ଯ୍ୟ, ଛୋଟ ଗାଁ, ଆର୍ଥିକ ସମ୍ବଳ ଅନ୍ୟମାନଙ୍କ ପାଖରେ ନଥିବା ସତ୍ତ୍ୱେ ଏଇ ଗାଁରେ ମୁଁ ଠାକୁରଙ୍କ ଦୟାରେ ବଡ଼ ବଡ଼ ମନ୍ଦିରମାନ ତିଆରି ହେଇଯାଇଛି। ଏ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ମୋ ମୁଣ୍ଡରେ ସବୁବେଳେ, ଯେହେତୁ ତାଙ୍କର ପୈତୃକ ସମ୍ପତ୍ତି ମନ୍ଦିରର ନାହିଁ, ତାଙ୍କର ରକ୍ଷଣାବେକ୍ଷଣ ପାଇଁ ମୁଁ ସବୁବେଳେ ଠାକୁରଙ୍କୁ ନିବେଦନ କରେ, ପ୍ରଭୁ ତୋର ପାଣିପତ୍ର ଯିଏ ଦେବ ତାକୁ କେମିତି ଦାନା ପାଣି ଦେବୁ। ଏହା କହିକି ଯାହା ହଉ BDO ମହୋଦୟ, ଆମର ଜେଇ ରାଉଳ ବାବୁ ମହୋଦୟ, APO ମହୋଦୟ, ବ୍ଲକରେ ମୋର ଭାଇ ବୋହୂ ସରପଞ୍ଚ ହେଲା ପରେ ତାଙ୍କର ପରିଚୟ ହେଲା। ସେମାନେ ଠାକୁରଙ୍କ ଦୟାରୁ ସେମାନେ ମୋତେ କହିଲେ ଗୋଟେ ଭଲ ଜିନିଷ ଆସି ଏ ପୁଷ୍କରିଣୀଟି କର, ଠାକୁରଙ୍କ ପାଇଁ କାର୍ଯ୍ୟରେ ଲାଗିବ, ଆଉ ତାଙ୍କର ବାର୍ଷିକ ଆୟ କିଛି ଯାହା ବାହାରିବ ବ୍ରାହ୍ମଣ ଫ୍ରାହ୍ମଣ ତାଙ୍କର ବିଦାଗି ନେଇ ସନ୍ତୁଷ୍ଟ ହେବେ। ତେଣୁ ତାଙ୍କ ଦୟାରେ କଣ୍ଟାପଡ଼ା ବ୍ଲକର BDO ମହୋଦୟଙ୍କ ଭାଷାରେ ଆଜି ପ୍ରଥମ ନାହାଳପୁର ପଞ୍ଚାୟତ 14 ନମ୍ବର ୱାର୍ଡ଼ରେ ଇନାଗୁରେସନ୍ କଲେ। ସେମାନଙ୍କର ଦୟା ଅନେକ, ଅଫିସିଆଲ ଲୋକଙ୍କର ଦୟା ଅନେକ, ଆଉ ମୋ ଗ୍ରାମବାସୀ ସହ ଅଞ୍ଚଳବାସୀଙ୍କର ଆଗ୍ରହ ରହିଛି ପ୍ରଥମ ଗୋଟେ ଭଲ ପ୍ରୋଜେକ୍ଟ ଏଠି ତିଆରି ହେଲେ ଆକୁ ଅନୁକରଣ କରିକି ଅଲଗା ପଞ୍ଚାୟତ ମାନଙ୍କରେ ହେଇପାରିବ। ଏହା ହେଉଛି ମୋର ଶେଷ କାମ।
ଆପଣ କ'ଣ ଭାବୁନାହାନ୍ତି କି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ହେଲା ପରେ ବି କିଛି ଲୋକଙ୍କୁ ବି କାମ ମିଳିପାରିଲା?
ମନ୍ଦିର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଗୋଟେ ସ୍ଥାୟୀ ସଂସ୍ଥା ହେବ। ତାପରେ ଲୋକମାନଙ୍କର ଜୀବିକା ନିର୍ବାହ, ମୋ ଅଞ୍ଚଳର ଥିବା 4-5 ଖଣ୍ଡ ଗାଁର ଲୋକମାନେ ଏଇନା ବର୍ଷ 2 ବର୍ଷ ପାଇଁ ତାଙ୍କ ଜୀବିକା ପାଇଁ କିଛି ଅର୍ଥ ଉପାର୍ଜନ କରିପାରିବେ, ବଞ୍ଚିପାରିବେ, ରହିପାରିବେ ଖୁସିରେ। ଆଉ ତାପରେ ଏ ମନ୍ଦିରଟିର ପୋଖରୀଟି ହେଲା ପରେ ଅନେକ ଜୀବଜନ୍ତୁଠୁ ଆରମ୍ଭ କରି ବାଟୋଇ ପର୍ଯ୍ୟନ୍ତ ସମସ୍ତେ ଆଜି ଆନନ୍ଦର ସହକାରେ ଆକୁ ଉପଭୋଗ କରିପାରିବେ। ଏହା ହେଉଛି ମୋ ଶେଷ କାମ।